ଆଜି ଗୋଟେ ବହୁତ ସୁନ୍ଦର ରେସିପି ନେଇ ଆସିଛି। ଆପଣଙ୍କ ଘରେ ଯଦି କୌଣସି ପରିବା ନାହିଁ, ଏମିତିକି ଆଳୁ ମଧ୍ୟ ନାହିଁ, ଯଦି ପିଆଜ ଅଛି ତ ଖାଲି ପିଆଜରେ ଆପଣ ଏ ରେସିପି ବନେଇ ପାରିବେ। ବହୁତ ଟେଷ୍ଟି ବନିବ। ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନରେ ବା ମୋ ଚ୍ୟାନେଲରେ ଯଦି ଆପଣ ରେସିପିଟିକୁ ୱାଚ୍ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କୌଣସି ପରିବା ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ଯଦି ପିଆଜ ଅଛି ତାହେଲେ ଏ ରେସିପି ପ୍ରସ୍ତୁତ କରନ୍ତୁ। ତାପରେ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 5ଟି ପିଆଜ ନେଇଛି। ପିଆଜର ଉପର ଚୋପା ଛଡ଼େଇ ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ପିଆଜକୁ ଆମେ 4 ଖଣ୍ଡ କରିବା, ତାଠାରୁ ଆଉ ଛୋଟ କରିବାନି। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଆପଣଙ୍କୁ କାଟିକି ଦେଖାଉଛି, ଆପଣ ସେହିପରି କାଟିବେ। ଗୋଟେ ପିଆଜକୁ ଆମେ ବାସ୍ 4 ପିସ୍ କରିବା। ପିଆଜକୁ ଖୋଲିବା କିଛି ଆବଶ୍ୟକ ନାହିଁ। ସବୁ ପିଆଜ ତ ଆମର କଟା ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। କଡ଼େଇରେ ଆମେ ଏବେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ଏଠି 2 ପିଞ୍ଚ ମୁଁ ହେଙ୍ଗୁ ପକାଉଛି। 1ରୁ 2 ଚୁଟକି ଆମେ ହେଙ୍ଗୁ ପକାଇବା। ହେଙ୍ଗୁ ଆମର ପେଟ ପାଇଁକି ବହୁତ ଭଲ, ସେଥିପାଇଁ ଟିକେ ହେଙ୍ଗୁ ପକାଇବା। 1 ଟି ସ୍ପୁନ୍ ମୁଁ ଏଠି ଅଦା ଛେଚା ନେଇଛି। ଅଦା ଛେଚା ପକାଇ ସାରିଲା ପରେ ଆମେ ତେଲରେ ଟିକେ ଏପଟ ସେପଟ କରିକି କଷିବା। ଅଦାକୁ ବେଶୀ କଷିବାନି, ବେଶୀ କଷିଲେ ଆମର ତରକାରୀଟା କଡ଼ୁଆ ଲାଗିବ। ଅଦାର ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କଷିବା। ଅଦା ଆମର ପରଫେକ୍ଟ ହେଇସାରିଲା ପରେ ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇ ତେଲରେ ଟିକେ ଭାଜିବା। ଗୋଟେ ମିନିଟ୍ ପିଆଜକୁ ଭାଜିଲା ପରେ ଏବେ 4ରୁ 5ଟି ଆମେ ଭୃସଙ୍ଗ ପତ୍ର ପକାଇବା ଆଉ 2ଟି କଞ୍ଚା ଲଙ୍କାକୁ ଚିରା ଲଗେଇକି ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରନ୍ତି, ନହେଲେ ଆପଣ ସ୍କିପ୍ କରିପାରନ୍ତି। ପିଆଜକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ପିଆଜର ପାଖୁଡ଼ା ଗୁଡ଼ାକ ଅଲଗା ହେବାକୁ ଲାଗିଲାଣି। ପିଆଜକୁ ଅଧିକା ଭାଜିବାନି, ପିଆଜର କଲର୍ ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠି ପିଆଜ ପରଫେକ୍ଟ ଭାଜି ହେଇଯାଇଛି। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। 1ରୁ 1.5 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ପକାଇ ପାରନ୍ତି। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ଆମେ ଗରମ ମସଲା ପକାଇବା। ଏବେ ଆମେ ପିଆଜ ସହିତ ତାକୁ ଭଲ ଭାବରେ କଷିବା। ପିଆଜ ସହିତ ପାଉଡ଼ର ମସଲା ଭଲ ଭାବରେ କଷି ହେଲା ପରେ ଗୋଟେ ଟମାଟର ପ୍ୟୁରି ବନେଇକି ରଖିଥିଲି, ଏବେ ତାକୁ ମଧ୍ୟ ପକାଇ ଟମାଟୋକୁ ଭଲ ଭାବରେ କଷିବା। ଟମାଟୋ ପକାଇ କିଛି ସମୟ କଷିଲା ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କଷି ହେଇଯାଇଛି, ବହୁତ ସୁନ୍ଦର କଲର୍ ଆସିଛି। ଏବେ ଆମେ କ'ଣ କରିବା ନା, ଆମର କ୍ଷୀର ସର ନେବା। ଫ୍ରେଶ୍ କ୍ଷୀର ସର ନେବେ, ତାକୁ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ ଆମର ପିଆଜ ମସଲାରେ ପକାଇ ତାକୁ କଣ୍ଟିନ୍ୟୁ ଗୋଳେଇବା। ଯେପର୍ଯ୍ୟନ୍ତ ଆମର ତରକାରୀରୁ ଫୁଟିବା ଷ୍ଟାର୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଗୋଳେଇବା। କଣ୍ଟିନ୍ୟୁ ଗୋଳେଇଲା ପରେ ଦେଖନ୍ତୁ, ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଯେଉଁଥିରେ ନେଇଥିଲେ ସର ବା ମଲାଇ ନେଇଥିଲେ, ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଧୋଇକି ତରକାରୀରେ ଆମର ପାଣି ଦେଇଦେବା। ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। 1 ଟି ସ୍ପୁନ୍ କସ୍ତୁରୀ ମେଥି ପକାଇ ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିବା। କଡ଼େଇକୁ କଭର୍ କରିବା 5 ମିନିଟ୍ ହେଇଗଲାଣି। କଭର୍ ହଟେଇ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆମ ତରକାରୀର। ତରକାରୀରୁ ତେଲ ମଧ୍ୟ ସେପାରେଟ୍ ହେବାକୁ ଲାଗିଲାଣି। ତା ମାନେ ଆମର ତରକାରୀ ପରଫେକ୍ଟ ସିଝିଗଲାଣି। ଆପଣ ଏମିତି ମଧ୍ୟ ସର୍ଭ କରିପାରନ୍ତି। ମୁଁ କିନ୍ତୁ ଆଉ କିଛି ସମୟ କଷୁଛି। ଦେଖନ୍ତୁ, କିଛି ସମୟ କଷିଲା ପରେ ତାର କଲର୍ଟା ଆହୁରି ସୁନ୍ଦର ଆସିଲା। ଏବେ ଆମର ପରଫେକ୍ଟ ତରକାରୀ ରେଡ଼ି ହେଇଗଲା। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ଗରମ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ଆମେ ଏବେ ସର୍ଭ କରିବା। ଆପଣ ଥରେ ନ ବନେଇଲେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଟେଷ୍ଟ ଥିଲା। ଥରେ ବନେଇକି ଦେଖନ୍ତୁ। ରୁଟି, ପୁରୀ, ପରଟା ସବୁଥିରେ ଆପଣ ଖାଇପାରିବେ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।